Hello, welcome to our channel. ଆମ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପ୍ରଥମେ welcome କରୁଛି, ଯେଉଁଠିକି ଆମର ବିଗ୍ ବିଗ୍ ସବୁ ହେଉଛି ଜବ୍ ରିଲେଟେଡ଼୍ କିଛି ବି କ୍ୱେରି ମାନେ ଜାଣିପାରିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଫୋକସ୍ ଫର୍ମୁଲା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ଜାଣିବା କି ଆମର ତିନୋଟି ହେଉଛି ଟପ୍ ରିକ୍ୱାରମେଣ୍ଟ ଅଛି ଜୁଲାଇ ମାସର, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆମର। ଦେନ୍ ଆମର କ'ଣ କ'ଣ ତିନୋଟି ରହୁଛି? ଫାର୍ଷ୍ଟ ଆମର ଅଛି କି SSC MTS ହାବିଲଦାର, ଦେନ୍ ହେଉଛି ନାଭାଲ ସିଭିଲିଆନ୍ ଷ୍ଟାଫ୍, ଯେଉଁଟାକି ଇଣ୍ଡିଆନ୍ ନେଭି ଡିଫେନ୍ସର ରହୁଛି ଆମର। ବ୍ୟାଙ୍କ ଅଫ୍ ବରୋଦା LBO, ଯେଉଁଟା ହେଉଛି ଲୋକାଲ୍ ବ୍ୟାଙ୍କ ଅଫ୍ ଅଫିସର ଭାବରେ ରହିବ ଆମର, ଏଇଟା ବ୍ୟାଙ୍କ ତରଫରୁ ରହୁଛି। ତ ୟାର ଫୁଲ୍ ଡିଟେଲ୍ସ ଆମେ ଜାଣିବା, କେବେ କ'ଣ ଷ୍ଟାର୍ଟିଂ ରହୁଛି, କେବେ ଏଣ୍ଡିଂ ରହୁଛି, ଅଲ୍ ଡିଟେଲ୍ସ। ତ ହେଉଛି ଫାର୍ଷ୍ଟ ଆମେ ଜାଣିବା ଏଠି SSC MTS and Havildar recruitment 2025ର, ଯେଉଁଟାକି ଆମର ଜୁଲାଇ ମାସରେ ଅଛି। ତ ଆପ୍ଲାଏ ଆମ ଷ୍ଟାର୍ଟିଂ ଡେଟ୍ ରହୁଛି 24/6/2025, ଯେଉଁଟାକି ଆମର ହେଉଛି ଜୁନ୍ 24ରୁ ଷ୍ଟାର୍ଟ ହେଇଛି। ଏଣ୍ଡିଂ ଡେଟ୍ ରହୁଛି 24/7/2025, ମାନେ ହେଉଛି ଜୁଲାଇ 24 ହେଉଛି ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। 24 ଜୁଲାଇ ତକ ହେଉଛି ଲାଷ୍ଟ ଡେଟ୍ ରହୁଛି। ଟୋଟାଲ୍ ଭେକେନ୍ସି ରହୁଛି ଆମର 1075, ଆମର ଟୋଟାଲ୍ ଭେକେନ୍ସି ରହୁଛି। ଏଜ୍ ଆମର ରହୁଛି 18ରୁ 25 ବର୍ଷ ରହୁଛି MTS, ଆଉ 18ରୁ 27 ବର୍ଷ ରହୁଛି ହାବିଲଦାର ପାଇଁ। ତ ଯେଉଁମାନେ ବି ଏଇଟାରେ ବି ଏଜ୍ ରିଲାକ୍ସେସନ୍ ବି ରହୁଛି କାଟାଗୋରୀ, କାଷ୍ଟ, କୋଟା ଅନୁସାରେ। ତ ଦେନ୍ ଆମର ଜାଣିବା କ୍ୱାଲିଫିକେସନ୍ କ'ଣ ରହୁଛି। 10th pass କରିଥିଲେ, ଆପଣ ଯଦି ମିନିମମ୍ 10th pass କରିଥିବେ ତ ଆପ୍ଲାଏ କରିପାରିବେ। ଯଦି ମ୍ୟାକ୍ସିମମ୍ ବି ଆଉ 10th pass ପରେ ବି କିଛି କରୁଛନ୍ତି, +2 ହଉ କି +3 ହଉ, ସେମାନେ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏକ୍ଜାମ୍ ଡେଟ୍ ରହୁଛି ଆମର 20 ସେପ୍ଟେମ୍ବରରୁ ଆମର ରହୁଛି 24 ଅକ୍ଟୋବର ପର୍ଯ୍ୟନ୍ତ। ଏକ୍ଜାମ୍ ଫି ରହୁଛି ଆମର ₹100 ରହୁଛି ଜେନେରାଲ ମାନଙ୍କର, ଆଉ OBC category ମାନେ କେବଳ ବଏଜ୍ ମାନଙ୍କ ପାଇଁ ରହୁଛି, ନହେଲେ ଗାର୍ଲସ ମାନଙ୍କ ପାଇଁ ଆଉ SC ST ମାନଙ୍କ ପାଇଁ ଏଇଟା ପୁରାପୁରି ଫ୍ରି ରହୁଛି। ନେକ୍ସଟ ଆମର କ'ଣ ଅଛି? ବ୍ୟାଙ୍କ ଅଫ୍ ବରୋଦା, ଯେଉଁଟାକି ହେଉଛି ଲୋକାଲ୍ ବ୍ୟାଙ୍କରେ ଆମର ବାହାରିଛି 2025ରେ। ତ ଆମ ଷ୍ଟାର୍ଟିଂ ଡେଟ୍ ରହୁଛି 4 ଜୁଲାଇରୁ ଷ୍ଟାର୍ଟ ହେଉଛି, ଏଣ୍ଡିଂ ଡେଟ୍ ରହୁଛି 24 ଜୁଲାଇ। ବହୁତ କମ୍ ଦିନ ଅଛି। ବ୍ୟାଙ୍କର ତ ବହୁତ କମ୍ ଦିନ ଥାଏ, ତ 20 ଦିନ ଅଛି। ଯଦି ବି ଆମର ହେଉଛି ଆପ୍ଲାଏ ପାଇଁ ହେଉଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନେବେ। ଟୋଟାଲ୍ ଭେକେନ୍ସି ରହୁଛି ଆମର ହେଉଛି 2500ଟା, ଆଉ ଏଜ୍ ରହୁଛି 21ରୁ 30 ବର୍ଷ। କ୍ୱାଲିଫିକେସନ୍ ରହୁଛି graduation with one year experience. ଏଇଟା ଟିକେ ପ୍ରୋବ୍ଲେମ୍ ହେବ ପକାଇବା ପାଇଁ। ଯେଉଁମାନଙ୍କ ପାଖରେ ୱାନ୍ ଇୟର୍ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ କିଛି ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ, ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏକ୍ଜାମ୍ ଡେଟ୍ ରହୁଛି ଆମର 20 September to 24 October. Exam fee ରହୁଛି 850 ଜେନେରାଲମାନଙ୍କ ପାଇଁ, SC, ST ଆଉ ଓମେନ୍ କାଟାଗୋରୀ ପାଇଁ 175 ରହୁଛି। ଦେନ୍ ସାଲାରୀ ଯଦି କହିବା, ଆମର 48,480ରୁ ନେଇକି 85,920 ରହୁଛି। ଦେନ୍ ଆମେ ଜାଣିବା ଆମର କ'ଣ ନା Indian Navy Naval Civilian Group B and C। ଏଇଟା ହେଉଛନ୍ତି ସମସ୍ତେ ପକାନ୍ତିନି। ଡିଫେନ୍ସ ଲାଇନ୍ରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇମାନେ ବି ଯାଇକି ପକାନ୍ତି। ଦେନ୍ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ପକାଇ ନେବେ। ଆପ୍ଲାଏ ଡେଟ୍ ଆମର ରହୁଛି 5/7/25, 18/7/25 ହେଉଛି ଲାଷ୍ଟ ଡେଟ୍ ରହୁଛି। ତ ବହୁତ କମ୍ ଦିନ ଅଛି, 10-12 ଦିନ, 15 ଦିନ ପାଖାପାଖି ଅଛି। ଦେନ୍ ଟୋଟାଲ୍ ଭେକେନ୍ସି ରହୁଛି ଆମର 2500ଟା। ଏଜ୍ ରହୁଛି ଆମର 25ରୁ 45 ବର୍ଷ। କ୍ୱାଲିଫିକେସନ୍ ରହୁଛି ଯେକୌଣସି PG ଆଉ BSc graduation complete କରିଥିବେ, ITI କରିଥିବେ, 12th କରିଥିବେ, 10th pass କରିଥିବେ, ଯେକୌଣସି ବି କରିଥିଲେ ଆପ୍ଲାଏ କରିପାରିବେ। ତାଙ୍କର ଅଲଗା ଅଲଗା ସବୁ ହେଉଛି ପୋଷ୍ଟ ଅଛି, ସେଇ ଅନୁସାରେ ଆମର କ୍ୱାଲିଫିକେସନ୍ ରହୁଛି। ଯେଉଁମାନେ ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ଯାଇକି ଚେକ୍ କରନ୍ତୁ। ଏକ୍ଜାମ୍ ଫି ଆମର ରହୁଛି 295 ହେଉଛି, 295 ରହୁଛି ଜେନେରାଲ ମାନଙ୍କର, ନିଲ୍ ରହୁଛି। ST, SC, women ମାନଙ୍କର କୌଣସି ବି ହେଉଛି ପଇସା ଦେବାକୁ ପଡ଼ିବନି। ସାଲାରୀ ଆମର ରହୁଛି 18,000ରୁ ନେଇକି 1,42,400 ପର୍ଯ୍ୟନ୍ତ। ତ ଆଜି ଆମର ଏଇ ଭିଡ଼ିଓରେ ଥିଲା ତିନୋଟି ହେଉଛି ଟପ୍ ଗଭର୍ଣ୍ଣମେଣ୍ଟ ଜବ୍। ଯେଉଁ ବହୁତ ସାରା ତ ଜବ୍ ବାହାରୁଛି, ଏଗୁଡ଼ାକ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ପରମାନେଣ୍ଟ ବାଲା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ତକ ୱେଟ୍ କରନ୍ତୁ ନାହିଁ ଆଉ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଲାଷ୍ଟ ଟାଇମ୍ରେ ହେଉଛି ୱେବସାଇଟ୍ ଜମା ବି ଖୋଲେନି। ତ ଆମ ଭିଡ଼ିଓରେ ଯେଉଁମାନେ ବି ଅଛନ୍ତି, ଏବେ ତକ ଦେଖୁଛନ୍ତି ଆଉ ଲାଇକ୍ କରିନାହାନ୍ତି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ ହେଉଛି ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି।